ପ୍ରଶ୍ନ ନମ୍ବର 1, କେଉଁ ନଦୀକି ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ? କ ବୈତରଣୀ, ଖ ବ୍ରାହ୍ମଣୀ, ଗ ମହାନଦୀ, ଘ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଗ ମହାନଦୀ। ପ୍ରଶ୍ନ ନମ୍ବର 2, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନ୍ୟଥା ପରିଚୟ? କ ବାଣୀବିହାର, ଖ ଭାନିଆ ବିହାର, ଗ ଶ୍ରୀବିହାର, ଘ ଜ୍ୟୋତିବିହାର। ଏହାର ସଠିକ୍ ଆନ୍ସର ହେଉଛି ଘ ଜ୍ୟୋତିବିହାର। ପ୍ରଶ୍ନ ନମ୍ବର 3, ବୋଡ଼େନ ବ୍ଲକ କେଉଁ ଜିଲ୍ଲାରେ ଅବସ୍ଥିତ? କ କଳାହାଣ୍ଡି, ଖ ବୌଦ୍ଧ, ଗ ନୂଆପଡ଼ା, ଘ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଗ ନୂଆପଡ଼ା। ପ୍ରଶ୍ନ ନମ୍ବର 4, ଇନଫୋସିଟି କେଉଁଠି ଅବସ୍ଥିତ? କ ବ୍ରହ୍ମପୁର, ଖ ଭୁବନେଶ୍ୱର, ଗ କଟକ, ଘ ଝାରସୁଗୁଡ଼ା। ଏହାର ସଠିକ୍ ଆନ୍ସର ହେଉଛି ଖ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 5, ବୌଦ୍ଧ ଜିଲ୍ଲା କେଉଁ ପ୍ରକାର କୁଟୀର ଶିଳ୍ପ ପ୍ରସିଦ୍ଧ? କ କାଠଶିଳ୍ପ, ଖ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ, ଗ ଫାୟାରକ୍ରାଫ୍ଟ ତିଆରି, ଘ ବଡ଼ି ତିଆରି। ଏହାର ସଠିକ୍ ଆନ୍ସର ହେଉଛି ଖ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦରରେ କୃତ୍ରିମ ପ୍ରକାରର ଲାଗୁନ୍ ଅଛି? କ ପାରାଦୀପ, ଖ ଚାନ୍ଦିପୁର, ଗ ଗୋପାଳପୁର, ଘ କୀର୍ତ୍ତନିଆ। ଏହାର ସଠିକ୍ ଆନ୍ସର ହେଉଛି କ ପାରାଦୀପ। ପ୍ରଶ୍ନ ନମ୍ବର 7, ଓଡ଼ିଶାରେ କେଉଁ ସ୍ଥାନରେ ଉତ୍କେଳା ଏୟାରଷ୍ଟ୍ରିପ୍ ଅଛି? କ ବଲାଙ୍ଗୀର, ଖ ସୋନପୁର, ଗ କଳାହାଣ୍ଡି, ଘ ଗଞ୍ଜାମ। ଏହାର ସଠିକ୍ ଆନ୍ସର ହେଉଛି ଗ କଳାହାଣ୍ଡି। ପ୍ରଶ୍ନ ନମ୍ବର 8, ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? କ ଭୂତ ଶ୍ମଶାନ, ଖ ଝି, ଗ ଶଲାବୁଢ଼ା, ଘ ଭୋଖା। ଏହାର ସଠିକ୍ ଆନ୍ସର ହେଉଛି ଘ ଭୋଖା। ପ୍ରଶ୍ନ ନମ୍ବର 9, ଓଡ଼ିଶାର ନାଟକ ବାବାଜୀ ଲେଖକ କିଏ? କ କାଳନ୍ଦୀ ବେହେରା, ଖ ଗଜମୋହନ ଲାଲ, ଗ ପ୍ରଶାନ୍ତ ନନ୍ଦ, ଘ ଗଜରାଜ ବିଶ୍ୱାଳ। ଏହାର ସଠିକ୍ ଆନ୍ସର ହେଉଛି ଖ ଗଜମୋହନ ଲାଲ। ପ୍ରଶ୍ନ ନମ୍ବର 10, ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? କ ବାଲକୃଷ୍ଣ ଦାସ, ଖ ଯୁଗଲାଲ ଦାସ, ଗ ଜଗନ୍ନାଥ ଦାସ, ଘ ସାରଳା ଦାସ। ଏହାର ସଠିକ୍ ଆନ୍ସର ହେଉଛି ଘ ସାରଳା ଦାସ।